ଖୋଜୁଥିଲି ପାଇଗଲି, ମନ ତୋତେ ଦେଇଦେଲି।
ଶ୍ରୀମନ୍ଦିର ସିଂହଦ୍ୱାରରେ ମିନିସ୍କର୍ଟ ପିନ୍ଧା ଯୁବତୀଙ୍କର ଆଧୁନିକ ଗୀତର ଡ୍ୟାନ୍ସ ଏବେ ଭାଇରାଲ ହୋଇଛି, ଯାହାକି ଜଗନ୍ନାଥ ପ୍ରେମୀଙ୍କୁ ଖୁବ୍ ଆଘାତ ଲାଗିଥିବା ସେମାନେ ବଖାଣିଛନ୍ତି। ଏଭଳି ଜଣେ ଯୁବତୀଙ୍କ ଡ୍ୟାନ୍ସ ଭାଇରାଲ ହେବା ପରେ ଜଗନ୍ନାଥ ସଂସ୍କୃତି, ବଡ଼ଦାଣ୍ଡର ପବିତ୍ରତା ଏବଂ ଗରିମା କ୍ଷୁଣ୍ଣ ହେଉଛି ବୋଲି ଲେଖିଛନ୍ତି। ଏଠାରେ ସିଂହଦ୍ୱାରରେ ଏହି ଯୁବତୀ ଜଣକ ପୁଣି ଖାଲି ରିଲ୍ସ କରିନାହାନ୍ତି, ଯେଉଁ ପୋଷାକ ପିନ୍ଧିଛନ୍ତି ଦେଖିଲେ ମୁଣ୍ଡରେ ହାତ ଦେବେ। ଯୁବତୀ ଜଣକ ଏଠାରେ ମିନିସ୍କର୍ଟ ସାଙ୍ଗକୁ ପୁଣି ହାତକଟା ସାର୍ଟ ପିନ୍ଧି ଆସିଛନ୍ତି। ଦୋଳମଣ୍ଡପ ସାହି ମୁଣ୍ଡରେ ପତିତ ପାବନଙ୍କୁ ଦର୍ଶନ କରିବା ସ୍ଥାନରେ ନାଚି ରିଲ୍ସ କରୁଛନ୍ତି। ମୁଁ ତୋର ଦିଲଜାନିଆ, ତୁ ମୋର ମେହବୁବା, କିଛି ଏମିତି ଗୀତର ତାଳେ ତାଳେ ନୃତ୍ୟ କରିଛନ୍ତି ଏହି ଯୁବତୀ। ଆଉ ତାପରେ ଉଠିଥିଲା ଝଡ଼। ତାଙ୍କର ରିଲ୍ସକୁ ସୋସିଆଲ ମିଡିଆରେ ଲୋକମାନେ ଦେଖି ଛି ଛାକର କରିଛନ୍ତି। ଏଠାରେ ଏଭଳି ଆଧୁନିକ ଗୀତରେ ରିଲ୍ସ ବନାଇ ଯୁବପିଢ଼ି ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରୁଛନ୍ତି। ଏଠାରେ ଏଭଳି ରିଲ୍ସ କେବଳ ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ କରୁନି, ବରଂ ଭକ୍ତଙ୍କ ମନରେ ଏକ ନକାରାତ୍ମକ ଭାବନା ମଧ୍ୟ ସୃଷ୍ଟି କରୁଛି ବୋଲି ଜଗନ୍ନାଥ ପ୍ରେମୀମାନେ ମତ ଦେଇଛନ୍ତି। ଏଠାରେ ଏହି ଯୁବତୀ ଜଣଙ୍କର ପରିଚୟ ମିଳିପାରିନି। ତଥାପି କିନ୍ତୁ ଏଭଳି ଘଟଣାର କଡ଼ା କଟକଣା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଭକ୍ତ ଏବଂ ସେବାୟତମାନେ ଦାବି କରିଛନ୍ତି। ତେବେ ଏଠାରେ ସୂଚନା ଅନୁସାରେ ଗତ କିଛି ମାସ ତଳେ ପରିଚାଳନା କମିଟି ତରଫରୁ ଏକ ନିଷ୍ପତ୍ତି ନିଆଯାଇଥିଲା। ପୁରୀରେ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପୋଷାକ ପିନ୍ଧିବା କ୍ଷେତ୍ରରେ କଟକଣା ଲଗାଯାଇଥିଲା। ଏଠାରେ ମୁଖ୍ୟତଃ ଯୁବତୀମାନଙ୍କୁ ଜିନ୍ସ ପିନ୍ଧି ମନ୍ଦିର ଆସିବାକୁ ବାରଣ କରାଯାଇଥିଲା। ମନ୍ଦିରରେ ଦର୍ଶନ ପାଇଁ ଯେଭଳି ଭକ୍ତମାନେ ପାରମ୍ପରିକ ପୋଷାକ ପିନ୍ଧି ଆସିବେ, ତାହା ଉପରେ ପଦକ୍ଷେପ ନିଆଯିବ ବୋଲି କୁହାଯାଇଥିଲା। ସୂଚନା ଅନୁସାରେ ପ୍ରଥମେ କିଛିଦିନ ଏହି ନିୟମ ସେବାୟତଙ୍କ ଉପରେ ଲାଗୁ କରାଯାଇଥିଲା, କିନ୍ତୁ ତାହା ମଧ୍ୟ ଅଧାରେ ଅଟକିଗଲା। ଶ୍ରୀମନ୍ଦିରରେ ପୁଣି ଥରେ ପୂର୍ବ ଅନୁଯାୟୀ ଭକ୍ତମାନେ ମନଇଚ୍ଛା ପୋଷାକ ପିନ୍ଧି ଆସୁଛନ୍ତି। ଆଉ ଏଠାରେ ପୁଣି ଏହି ଯୁବତୀ ଜଣଙ୍କ ଶ୍ରୀମନ୍ଦିର ପତିତପାବନ ସାମ୍ନାରେ ରିଲ୍ସ ବନାଉଛନ୍ତି, ତାହା ପୁଣି ଏଭଳି ପୋଷାକ ପିନ୍ଧି, ଯାହାକି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପଟେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ତିନି ରଥ ଆଗରେ ଓଡ଼ିଶୀ, ଗୋଟିପୁଅ, ମାହାରୀ ଆଦି ପାରମ୍ପରିକ ନୃତ୍ୟ ପରିବେଷଣ କରି ଚତୁର୍ଦ୍ଧା ବିଗ୍ରହଙ୍କୁ ଭକ୍ତମାନେ ଭକ୍ତି ଅର୍ପଣ କରିଥାନ୍ତି। ମାତ୍ର ଏଠାରେ ବଡ଼ଦାଣ୍ଡରେ ତଥା ଶ୍ରୀମନ୍ଦିର ସିଂହଦ୍ୱାରରେ ଆଧୁନିକ ଗୀତରେ ଡ୍ୟାନ୍ସ ଘଟଣା ସାଧାରଣରେ ସମସ୍ତଙ୍କୁ ବିଚଳିତ କରିଛି। Bureau report, Odisha Bhaskar.
ମୁଁ ତୋର ଦିଲଜାନିଆ, ମୁଁ ତୋ ମେହବୁବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।